ପରି ଭଲ ପାଉଥିଲି, ଆଉ ତମ ଭାଇ ମରିଗଲା ପରେ ବି ତମକୁ ପାଗଳି ପରି ଭଲ ପାଉଥିଲି। ହେଲେ ତମେ
କଣ କଲି?
ତମେ ତ ମୋ ସହିତ ଜମା ବି କଥା ହଉନ।
ଆଜି କିନ୍ତୁ ମୁଁ ତମ ସହିତ ଘଣ୍ଟା ଘଣ୍ଟା ଧରି କଥା ହେବି।
ବିଶୁ!
ସତରେ ସୁଲେଖା, ତମ ଭଲ ପାଇବାକୁ ବୁଝିପାରୁନଥିବାରୁ ମୁଁ ବହୁତ ଦୁଃଖିତ ସତରେ।
ବିଶୁ!
ଆରେ ବାବା, ସରି ସରି ସରି, ଆମେ ଡ୍ରଇଂ ରୁମରେ ଏମିତି ହବାଟା ଉଚିତ ନୁହେଁ। ଚାଲ ଚାଲ ଚାଲ।
ହଁ।
ଚାଲ, ଆମେ ବେଡରୁମକୁ ପଳେଇବା।
ଏ ଠିଆ ହୁଅ।
ବିଶୁ, ତମ ବେଡରୁମ ତ ସେମାନେ ଅଛନ୍ତି, ଆମେ କୋଉଠି ଯାଇ ରହିବା ଯେ?
ଆମେ
ଏ ଘରଟା ତମେ କଣ ଯାଉଛ? ମୁଁ ପଚାରୁଛି, ଏ ଘରଟା ତମେ କଣ ଯାଉଛ? ମା ସମାନ ଭାଉଜ ସହ ଏମିତି କଥା କରିବା ପାଇଁ ତୁ ସାହସ କଲୁ କେମିତି? କେମିତି ସାହସ କଲୁ?
କିନ୍ତୁ
ବିଶୁ, ତୁ ମଦ ପିଇଛୁ? ମଦ ପିଇଛୁ ବିଶୁ, ତୁ ମଦ ପିଇଛୁ?
ହଁ, ପାଣି ଯେମିତି ପାନୀୟ, ମଦ ବି ଠିକ ସେମିତି ପାନୀୟ। ପାଣି ପିଇଲେ ଶୋଷ ମରେ, ଆଉ ମଦ ପିଇଲେ ଶୋଷ ବଢେ। ଏ ଘରେ ରହିବାକୁ ହେଲେ ମୋର ଶୋଷ ବଢିବାଟା ନିହାତି ଦରକାର ନା। ବଢିଲା ଶୋଷ, ଅସୁମାରୀ ନିଶା, ଆଉ ଏମିତି ସୁନ୍ଦରୀ ନାରୀ।
ଏଇ! କଣ କହିଲୁ? ମା ସମାନ ବଡ ଭାଉଜକୁ ସୁନ୍ଦରୀ ନାରୀ କହୁଛୁ?
କଣ ପାଇଁ ମାରୁଛନ୍ତି? କାହିଁକି ମାରୁଛନ୍ତି ଆପଣ? ଏ କଥାରେ ମୋର ବି ସମର୍ଥନ ଅଛି। ଏ ବିଧବା ବୟସରେ ମୁଁ କାହିଁକି କଷ୍ଟ ପାଇବି କହିଲ? ସେଥିପାଇଁ ସ୍ମାରକକୁ ତା ମାମୁଁ ଘରକୁ ପଠେଇଦେବି ଆଉ ବିଶୁକୁ ବିବାହ କରିବି। ଆଉ ଆପଣ ଯଦି ଏ ଘରେ ଆମକୁ ନ ରଖିବେ, ତାହେଲେ ଆମେ ଆଉ କୁଆଡ଼େ ଚାଲିଯିବୁ। ଆଚ୍ଛା ବାପା, ଏ ବୟସରେ ଶାଶୁକୁ ଭଲ ପାଉଥିବା ମଣିଷଟା ଯଦି ଖୋଜି ଖୋଜି ଏ ଘରକୁ ଆସିପାରିଲା, ତା ଭଲ ପାଇବାକୁ ଆପଣ ସ୍ୱୀକୃତି ଦେଇପାରିଲେ, ତାହେଲେ ଆମ ବାହାଘରକୁ କାହିଁକି ସ୍ୱୀକୃତି ଦେଇପାରୁନାହାନ୍ତି?
ସେଇଆ ପଚାର, ପଚାର।
ଏ ବିଶୁ, ତମେ ଏମିତି ଚୁପ୍ ରହିଲେ କଣ ହବ? କିଛି କହୁନ।
ଆରେ, ତମ କଥା ତ ଆମ ଦି ଜଣଙ୍କ କଥା ନା। ତା ଛଡା ଏଠି ଏ ଘରେ ସମସ୍ତଙ୍କର ଅଧିକାର ଅଛି। ଆରେ, ତମ ଦୁଃଖ ଦେଖିବା ଅପେକ୍ଷା ତମକୁ ବାହା ହେଇ ମୁଁ ଖୁସିରେ ରଖିବାକୁ ଚାହେଁ। ଆଉ ଏ ବାବଦରେ ଯିଏ ପ୍ରତିବାଦ କରିବା କଥା କରନ୍ତୁ, ତାପରେ ଦେଖିବ ମୁଁ କଣ କରୁଛି।
ରହିଯାଅ ବୋହୂ। ମୋ ବଡ ପୁଅ ମରିଗଲା ପରେ ମୁଁ ତମକୁ ହଜାର ଥର ପଚାରିଛି, ବାରମ୍ବାର ପଚାରିଛି ତୁମକୁ, କୁହ ବୋହୂ, କେମିତି ବଞ୍ଚିବାକୁ ଚାହୁଁଛ ତମେ? ତମେ ଯଦି ଆଉ ଥରେ ବାହା ହେବା ପାଇଁ କହିବ, ତାହେଲେ ମୁଁ ନିଜେ ତମ ବାପା ହେଇ ତମ ବାହାଘର ଅନ୍ୟତ୍ର କରିଦେବି। କୁହ ବୋହୂ, କହିଥିଲି ମୁଁ କଣ କହିଥିଲ ମତେ? ନାଇଁ ବାପା, ଏ ଘର ଛାଡି, ଆପଣମାନଙ୍କୁ ଛାଡି, ମୋ ପୁଅ ସ୍ମାରକକୁ ଛାଡି ମୁଁ କୁଆଡେ ଯାଇପାରିବିନି ବାପା। ମନେ ପକା ବୋଉ, କହିନଥିଲ? ଜବାବ ଦିଅ ବୋଉ।
ଆପଣ ତ କହିନଥିଲେ କି ମୋ ସାନ ପୁଅକୁ ନେଇ ସଂସାର କରିବୁ ନା? ବାପା, ବିଶୁ ଯେତେବେଳେ ମତେ ବିବାହ କରିବା ପାଇଁ ପ୍ରସ୍ତାବ ଦେଇ ସାରିଲେଣି, ନା ମୁଁ ଏ ଘର ଛାଡ଼ି ଯିବି, ନା ଆପଣଙ୍କୁ, ନା ସ୍ମାରକକୁ। ଏଇ ଘରେ ବୋଉ, ସାନ ବୋଉ ହେଇ ରହିବି। ହଁ, ଏଇ ସ୍ୱାମୀ ନାଁଟା ବଦଳିଯିବ।
ଇମ୍ପସିବଲ ବୋଉ।
ମୋ ଜୀବନର ସାଥୀ ହେଲେ, ତାହେଲେ ଆପଣ ଆପତ୍ତି କରୁଛନ୍ତି କାହିଁକି?
ଆଉ ତାପରେ ତା ସ୍ମାରକ ସେ କଣ ତମ ନିଷ୍ପତ୍ତିରେ ଖୁସି ହେଇଯିବ? ବିଶୁକୁ ବାପା ହିସାବରେ ପାଇସାରିଲା ପରେ ସେ କଣ ଖୁସି ହେଇଯିବ? ଜବାବ ଦିଅ ମତେ।
ଛୋଟ ପିଲାଟିଏ ବଡ଼ ମଣିଷ ପରି କଥା କହୁଛି ବୋଲି ସିଏ କଣ ବଡ଼ ମଣିଷ ହେଇଗଲା? ଆଜି ଛୋଟ ହିସାବରେ ସେ ବୁଝିପାରୁନି, ଆଉ କାଲି ଯେତେବେଳେ ବଡ଼ ହବ ସିଏ ମତେ ଠିକ ବୁଝିପାରିବ ଆଉ କହିବ ମୁଁ ଯାହା କରୁଛି ଠିକ କରୁଛି। ହେଲେ ବାପା, ସ୍ମାରକ ହଉଛି ମୋ ପୁଅ। ସେ ଯଦି ଅବାଧ୍ୟ ହବ ତାକୁ ମୋ ମାମୁଁ ଘରୁ ଆଣି ହଷ୍ଟେଲରେ ରଖିଦେବି। ଆଉ ବାପା, ତା ଛଡ଼ା ସ୍ମାରକ ମୋ ପୁଅ, ତାକୁ କେମିତି ଶାସନ କରାଯିବ ସେଇଟା ମତେ ବେଶ ଭଲ ଭାବେ ଜଣା।
ବୋହୂ, ଶୁଣିଛ ବୋହୂ? ବାରମ୍ବାର କହୁଛି, ମୋ କଥା ଶୁଣିଛ? ବୋହୂ, ବୋହୂ।
କଣ କି ହିରୋ? ସକାଳୁ ସକାଳୁ ମୋ ମାମା କତିରେ ପଡ଼ିଛ? ଅବଶ୍ୟ ମୁଁ ମାନୁଛି ମୋ ମାମା ଟିକେ ଦୁଷ୍ଟ, ଧୂଳିଆ ଜଣା ପରେ ଚୁଟକିନା ଚୁମୁଟି ଦିଏ। ତଥାପି ତମେ ଘରର ମୁରବୀ ନା, ମୁରବୀ ହିସାବରେ କ୍ଷମା ଦେବା ହବ କି ନାହିଁ? ତମେ କହିଥିଲ। କଣ ଦେଖୁଛ? ମୁଁ କେତେ ବଡ ହେଇଗଲିଣି କି?
ନାଇଁ, ଖାଲି ଦେଖୁନି, ମନେ ମନେ ଭାବୁଛି କେତେ କମ ବୟସରେ କଥାଟା ତମେ ସହଜରେ ବୁଝିପାରୁଛ, ଅନ୍ୟକୁ ବୁଝେଇ ପାରୁଛ। ଏଇ କଥାଟା ଭାବିଲା ବେଳକୁ ମନେ ମନେ ଭାରି ଖୁସି ଲାଗୁଛି ସ୍ମାରକ, ଭାରି ଖୁସି ଲାଗୁଛି।
ଏକଥା ବି ବୁଝିପାରୁଛି, ତମ ହିରୋଇନଙ୍କ ଗାଁ ସାଙ୍ଗ ଆମ ଘରକୁ ଆସିଲା ଦିନଠୁ ତମେ କେମିତି ଅନ୍ୟମନସ୍କ ରହୁଛ। କିଛି କଥା ହେଲେ ତୁମର ମନେ ରହୁନି। ତମ ହିରୋଇନ ତାଙ୍କ ସହିତ କଥା ହଉଛନ୍ତି ବୋଲି ତମେ ରାଗୁଛ କି?
ଆରେ ନାଇଁ ନାଇଁ, ଶୁଣ ଶୁଣ, ଏଠି ଆସ ଆସ ଆସ, ଆସ, ଶୁଣ, ଏ ବୟସରେ ଏତେ ବଡ଼ କଥା ଚିନ୍ତା କରିବାର ତମର ବୟସ ହେଇନି। ଏବେ ବୟସ ହଉଛି ତମର ପାଠ ପଢିବାର। ହେଲା, ତମେ ଆରାମସେ ତମ ବେଡରୁମ ଚାଲିଯିବ, ଚୁପଚାପ ବସି ପାଠ ପଢିବ। ହେଲା, ମୋର ଟିକେ ବାହାରେ କାମ ଅଛି, ମୁଁ ଗଲି ଆଉ ଆସିବି। ଓକେ?
ଓକେ।
ବାଏ।
ହେଲା, ଚଣ୍ଡୀ ପ୍ରସାଦ ଖାଲି ଅହରହ ବାହାରେ ବୁଲୁଛନ୍ତି।
ଏତେ ପାଖରେ ଅଛ ତମେ, ହେଲେ 3 ଦିନ ହେଲା ତମକୁ ଦେଖୁନି। ଘର ବାହାର ମେଲଣ ପଡ଼ିଆ କୋଉଠି ବି ପାଉନି। ତମେ ତ ଜାଣିଛ, ତମକୁ ନ ଦେଖିଲେ ମୁଁ କେମିତି ପାଗଳ ହେଇଯାଏ। କାହିଁକି ଦେଖା ଦଉନ ମତେ? ପ୍ଲିଜ ନିହାରିକା, ମୋ ଆଖି ସାମ୍ନାକୁ ନ ଆସି ତମେ କେମିତି ଅଛ ନିହାରିକା? ମତେ ଦେଖା ଦିଅ ନିହାରିକା, ମତେ ଦେଖା ଦିଅ ନିହାରିକା। ମୋ ଆଖି ସାମ୍ନାକୁ ନ ଆସି ତମେ କେମିତି ଅଛ ନିହାରିକା?
ଆଚ୍ଛା, ସିଏ ତାହେଲେ ତମ ଝିଅ ସାଙ୍ଗ ପାଖକୁ ଲେଖିଦିଅ ଚିଠି ନା?
ଓ ହୋ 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 ହୋ, ଏଇ ଚିଠିଟା ମୁଁ ମୋ ନିହାରିକାକୁ ଲେଖିଥିଲି। ସିଏ ତା ଗୋଡରେଜରେ ସାଇତି ରଖିଥିଲା, ମୁଁ ତାକୁ ନେଇ ଆଇଛି। କହିବନି।
ଆଚ୍ଛା, ତମ ସାଙ୍ଗ ସାଙ୍ଗ ଭିତରେ ଲଭ୍ ଅଛି ନାଇଁ?
ହଁ, ସବୁଦିନେ ଦେଖା ହଉଥିବ ଆଉ ସବୁଦିନେ ଚିଠି ଲେଖା ହଉଥିବ। ଏଇ ସାଙ୍ଗେ ସାଙ୍ଗେ ଦେଖା ହବ, ପୁଣି ଘଣ୍ଟାକ ପରେ ଦେଖା ହବ। ଆଉ ଦେଖା ହେଲେ ପଚାରିବି, କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା?
କାହିଁକି?
ଏ ବୟସରେ ମୋ ପାଇଁ କେବଳ ସେଇ ଗୋଟାଏ ପ୍ରଶ୍ନ, କେମିତି ଅଛ ନିହାରିକା? ଆଉ କିଛି ବି ପଚାରି ପାରୁନ।
ଏଇ, ତମର ମନେ ଅଛି ନା, କୁଆର ପୁନେଇ ରାତିରେ ବୋହୁ ଚୋରି ଖେଳ? ସତ ସତିକା ମୁଁ ତମକୁ ଚୋରି କରି ନଉଥିଲି ଏକାଥରେ ନଈ ମୁଠାକୁ।
ଆଉ ସାଙ୍ଗମାନେ ନିହାରିକା ନିହାରିକା କହି ରଡ଼ି ପକଉଥିବେ, ହେଲେ ମୁଁ ତମକୁ କାଶତଣ୍ଡି ବଣ ଭିତରେ ଧରି ବସିଥିବି। ଧଳା ବଉଦ, ଧଳା ଜହ୍ନ, ଧଳା ଧଳା କାଶତଣ୍ଡି ଫୁଲ।
ମୁଁ ଯେ ତମକୁ କେତେ ଗେଲ କରିଛି ତମର ମନେ ଅଛି ନା? ଏଇ, ମନେ ଅଛି ନା ତମର, ମୁଁ ତମକୁ କେତେ ଗେଲ କରିଛି?
ଇରେ ହେଇ, ମୁଁ ଏଠି ଅଛି ବୋଲି ଏମାନଙ୍କର ମନେ ନାହିଁ ନା କଣ ବା?
ମୁଁ ତମକୁ କେତେ ଗେଲ କରିଛି କୁଆର ପୁନେଇ ରାତିରେ, ତମର ମନେ ଅଛି ନା? ମନେ ଅଛି ନା ତମର? ମନେ ଅଛି ନା?
Oh my God! କେତେ ବ୍ଲଡ! ନେହା!
ମୁଁ ଯାଉଛି, ଲାଷ୍ଟ ଟାଇମ୍ ବକ୍ସଟା ନେଇ ଆସିବି। ଯାଉଛି, ଯାଉଛି।
ନେହା, ଆରେ ଚୁପଚାପ କଣ ଠିଆ ହେଇଛ? ବ୍ଲଡଟା ବନ୍ଦ ହଉନି ନେହା। ନେହା, ବ୍ଲଡଟା ବନ୍ଦ ହଉନି, ବ୍ଲଡଟା ବନ୍ଦ ହଉନି ନେହା, ବ୍ଲଡଟା ବନ୍ଦ ହଉନି ନିହାରିକା।
ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା।
ନେହା, ମୁଁ ନଥିଲେ ହୁଏତ ଏ କାମଟା ତମକୁ କରିବାକୁ ପଡିଥାନ୍ତା ନେହା।
କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ନିଅ, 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 ନିଅ। ତମେ ତ ପଟି ବାନ୍ଧି ସାରିଲଣି, ଛେପ ମାରିଛ କି ନାହିଁ? ଜାଣିଲ କି ହିରୋ, ମୋର ବି ଗୋଟେ ଝିଅ ସାଙ୍ଗ ଅଛି ବା। ମୁଁ ସ୍କୁଲରେ ପଢୁଥିବା ବେଳେ ମୁଁ ସ୍କୁଲରେ ଗଳି ପଡିଲି, ଆମ ଗୋଡରୁ ବହୁତ ଜୋର ବ୍ଲଡ ବୋହିବାକୁ ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ମୋ ଝିଅ ସାଙ୍ଗ ଆସି କଣ କଲା ଜାଣିଛ? ସାଙ୍ଗେ ସାଙ୍ଗେ ବ୍ଲଡ ବୋହୁଥିବା ଜାଗାରେ ଛେପ ମାରିଦେଲା। ଆଉ ତା ପରଦିନ ଦେଖ, ଦରଜ ଫରଜ କିଛି ନାହିଁ। ମୁଁ ଯାଉଛି, ଫାଷ୍ଟ ଏଡ୍ ବକ୍ସଟା ରଖିଦେଇ ଆସେ। ଯାଉଛି।
ଏ Neha, just a minute Neha, just a minute. Neha, ସ୍ମାରକଟା ଆମର ସାତ ସାନ ପିଲା ହେଲେ ବି କେତେ ବଡ଼ କଥା କହିଗଲା ସେ। ହଁ, କେତେ ବଡ଼ କଥା କହିଗଲା। ନାରୀ ପୁରୁଷର ପ୍ରେମ ଏ ଦୁନିଆକୁ ଆଉ କି ଶିକ୍ଷା ଦଉ କି ନ ଦଉ, ଗୋଟାଏ ଶିକ୍ଷା ନିଶ୍ଚୟ ଦେଇଥାଏ ନେହା, ଆଉ ସେଇଟା ହଉଛି ପୁରୁଷ ପାଖରେ ନାରୀ ପାଇଁ ବୀରତ୍ୱ ଥାଏ, ଆଉ ନାରୀ ପାଖରେ ପୁରୁଷ ପାଇଁ ଅମୃତ ଥାଏ। ପୁରୁଷର ଓଠରେ ନାରୀ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ଥିଲାବେଳେ ନାରୀ ଓଠରେ ପୁରୁଷ ପାଇଁ ବଞ୍ଚି ରହିବାର ଅମୃତ ଥାଏ। ଆଙ୍କର ନେହା, ଆଙ୍କର ନେହା, ଆଙ୍କର ନିହାରିକା।
ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ଏ ହେଲା, ଏ ତମେ ଭାରି ଭଲ ଲୋକ। କାହିଁ କହିଲ? ଇଏ ନା, ଇଏ ତମ କଥା ମାନିବ। କାହିଁ କହିଲ? ଇଏ ବା ତମକୁ ଡରୁଛି। ଇଏ ଯେତେବେଳେ ମୋ କଥା ନ ଶୁଣିବ, ମୁଁ ତମକୁ କହିଦେବି, ହେଲା, ତମେ ତାକୁ ଶାସନ କରିବ। ଏ, ମୋର ମନେ ପଡ଼ିଗଲା, ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ଯୋଉଦିନ ମୁଁ ନିହାରିକାକୁ ଫେରି ପାଇବି, ସେଇଦିନ ଠାକୁରଙ୍କ ପାଖରେ ଭୋଗ ଲଗେଇବି।
ଦେଖିବ କଣ ନା କଣ ଦେଖିବ?
ତମେ ଟିକେ ତାକୁ କହୁନ, ସେ ମୋ ସାଙ୍ଗରେ ମନ୍ଦିର ଯିବ। ଆମେ ସାଙ୍ଗ ହୋଇ ଭୋଗ ଲଗେଇବୁ, ସାଙ୍ଗ ହୋଇ ଦୀପ ଜାଳିବୁ ଆଉ ସାଙ୍ଗ ହୋଇ ଆସିବୁ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି, ହେଇପାରିବନି ସେମିତି। ତମକୁ ଦୟାକରି ଏ ଘରେ ରଖି ମୁଁ ବହୁତ ବଡ ଭୁଲ କରିଛି। ବାହାରି ଯାଅ କହୁଛି, ବାହାରି ଯାଅ ଏ ଘରୁ।
ନେହା, ପାଗଳ ମଣିଷଟା ନେହା, ପାଗଳ ମଣିଷଟା। ମନ୍ଦିର ଯାଇ ଦୀପ ଜାଳିଦେଲେ ସୁସ୍ଥ ହେଇଯିବେ। ତମର ମନ୍ଦିର ଯିବା ଦରକାର ନେହା।
ନାଇଁ।
ମନ୍ଦିର ଯାଅ ନେହା, ମନ୍ଦିର ଯାଅ ନେହା।
ମୁଁ ଯିବିନି।
ମନ୍ଦିର ଯାଅ ନିହାରିକା।
ଏଇ ଚାଲ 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 ଚାଲ, ଯିବା ଚାଲ। ଏଇ ଚାଲ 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 ଚାଲ, ଏଇ ଚାଲ।
Just a minute, just a minute. ମନ୍ଦିର ଯିବ ପରା, ପାଖରେ ଟଙ୍କା ଅଛି? ଦୀପ କେମିତି ଜାଳିବ? ଆଟଲିଷ୍ଟ ଭୋଗ ତ କରିବ, ବ୍ରାହ୍ମଣ ବିଦାୟ ତ ଦବ। ଟଙ୍କା ନିଅ ନେହା, ଟଙ୍କା ନିଅ ନେହା, ଟଙ୍କା ନିଅ ନିହାରିକା। ମନ୍ଦିର ଯାଇ ଚିନ୍ମୟ ବାବୁଙ୍କ ସହିତ ଦୀପ ଲଗେଇଲା ବେଳେ ମୋ କଥା ଭୁଲି ଯିବନି ନେହା। ମୋ ପାଇଁ ବି ଦୀପଟିଏ ଜାଳିବ।
ଏଇ ଏଇ ଚାଲ ଯିବା, ଚାଲ ଚାଲ, ଏଇ ଚାଲ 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 ଯିବା ଚାଲ।
ଏଠି ଏଇ ଯୋଉ ଘଟଣା ଘଟିଲା, ତମେ ପଇସା ଦେଇ ମାକୁ ମନ୍ଦିର ପଠେଇଲ, ତମ ପାଇଁ ଦୀପଟିଏ ଜାଳିବାକୁ ତମେ ଅନୁରୋଧ କଲ, ମୁଁ ସବୁ ଦେଖିଲି ଆଉ ଶୁଣିଲି।
ଏକା ତମେ ନୁହେଁ, ଏ ଘରର ସମସ୍ତ ସଦସ୍ୟ ଜଣେ ଜଣେ କରି ଜାଣିଛନ୍ତି। ମୁଁ ତ କାହାକୁ ଲୁଚେଇ କିଛି କରିନି। ଆଉ ସବୁ ଜାଣି ସବୁ ଶୁଣି ଯଦି ଅଜଣା ବାଟ ଚାଲିବ, କ୍ଷତିଟା ନିଜର ହବ। ଆଉ ବାପ ହିସାବରେ ମୁଁ କଣ କରିପାରିବି ଆଉ କଣ କରିବା ଉଚିତ, ସେଇଟା ମତେ ଭଲ ଭାବରେ ମାଲୁମ।
ପିଲାମାନେ ବାପା ମାଙ୍କ ଠାରୁ ଯାହା ଦେଖନ୍ତି, ସେଇଆ ହିଁ ଶିଖନ୍ତି।
ଶିଖିବା ଉଚିତ, ସେଇଆ ତ କହୁଛି। ଜୀବନରେ ବାପା ମାଙ୍କଠୁ ଯାହା ଦେଖୁଛ, ଯାହା ଶିଖୁଛ, ଜୀବନରେ ସେଇଆ ହେବାକୁ ଇଚ୍ଛା କର, ସେଇଆ ହେବାକୁ ଚେଷ୍ଟା କର। ଦେଖିବା ଶିଖିବା ଭୁଲ କରି ନିଜେ ଜଳନା କି ମତେ ଜାଳିବାକୁ ବାଧ୍ୟ କରନା, ଯୋଉଟା କି ଏ ବୟସରେ ମତେ କଷ୍ଟ ଦବ ଆଉ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବ।